ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝରର ଜନନାୟକ ତଥା ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ।
ଆଜି ଆମ କେଉଁଝର ଜିଲ୍ଲାର ପ୍ରିୟ, ଅତି ପ୍ରିୟ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପାଇଁ ଆମେ ଆଜି ଦୀପଦାନ କରୁଛୁ। ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆମ ସୁଖ ଦୁଃଖର ସାଥୀ, ଆମମାନଙ୍କର ବିଶ୍ୱାସର ମଣିଷ, ତାଙ୍କ ପାଇଁ ଆଜି ଆମେ ଦୀପଦାନ କରୁଛୁ। ଆମ ଗ୍ରାମବାସୀ, ଆମ ପଞ୍ଚାୟତର ସମସ୍ତ ମୁରବୀ ଶ୍ରେଣୀୟ ଲୋକ, ଗୁରୁଜନ, ମୋର ଯୁବକ ଭାଇମାନେ, ମାଆମାନେ, ଭଉଣୀମାନେ, ସମସ୍ତେ ଆଜି ଆମେ ଏକତ୍ରିତ ହୋଇ ସାର୍ଙ୍କର ଶୁଭ ମାନସ କରୁଛୁ। ସେ ଅତି ଶୀଘ୍ର ଭଲ ହେଇ ଆମ ଗହଣକୁ ଫେରି ଆସନ୍ତୁ, ଏତିକି ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
କେନ୍ଦୁଝର ଜିଲ୍ଲାର ଜନନାୟକ ତଥା ସମସ୍ତଙ୍କର ଅତି ପ୍ରିୟ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସୁସ୍ଥତା କାମନା କରି ମନ୍ଦିରରେ ଦୀପଦାନ। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଅଚାନକ ଅସୁସ୍ଥତା ହେବା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇ ହାଇଦ୍ରାବାଦର ଏଆଇଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ତାଙ୍କ ଆରୋଗ୍ୟ କାମନା କରି ରାଧିକାଦେଇପୁର ପଞ୍ଚାୟତ ଖାଲପାଳ ନୀଳକଣ୍ଠେଶ୍ୱର ମନ୍ଦିର ଓ ବାଲିପାଳ ହନୁମାନ ମନ୍ଦିର, ଭଣ୍ଡାରୀଡିହା ଶିବ ମନ୍ଦିର, ବରିପାଳ ପଞ୍ଚାୟତର ନାରଙ୍ଗପୁରର ମହେଶଠାରେ ମହିଳା ପୁରୁଷ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିଛନ୍ତି।
ଆଜି ଆମେ ଆମର ସାର୍ ବଦ୍ରିନାରାୟଣ ସାର୍ ଆଜି ଅସୁସ୍ଥ ହୋଇପଡ଼ିଥିବାରୁ ଆମେ ତାଙ୍କରି ନାଁରେ ଏଇ ତାରିଣୀଙ୍କ ପୀଠରେ ଦୀପଦାନ କରୁଛୁ। ଠାକୁର କରନ୍ତୁ, ତାଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ, ଏତିକି ଆମର ତାରିଣୀଙ୍କ ପାଖରେ ପ୍ରାର୍ଥନା।
ବିଧାୟକଙ୍କୁ ଦଳମତ ନିର୍ବିଶେଷରେ ସମସ୍ତେ ଭଲ ପାଉଥିବାରୁ ବିଭିନ୍ନ ସ୍ଥାନରେ ଜିଲ୍ଲାବାସୀ ତାଙ୍କ ଆରୋଗ୍ୟ କାମନା କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।